ପିଲାମାନେ, ଆଜି ଆମେ ଗଣିତ ଖେଳ ବହି ଦ୍ୱିତୀୟ ଶ୍ରେଣୀର ଗଣିତ ପାଠ କରିବା। ଗତକାଲି ଆମେ ବିଭିନ୍ନ ଆକୃତି ବିଷୟରେ ଆମେ ଶିଖିଥିଲା। ଦେଖ ପିଲାଏ, ଗଣିତ ଖେଳ ବହିର ଏଇ ପୃଷ୍ଠାଟିକୁ ଦେଖ। ଦେଖ ଏଇ ପୃଷ୍ଠାଟିକୁ। ବାସ୍, ଏଇ ପୃଷ୍ଠାଟିକୁ ଦେଖ। ଏଥିରେ ଅଛି, ତୁମେ ତିଆରି କରିଥିବା କେଉଁ କେଉଁ ଜିନିଷର ଆକୃତି ସହ ତଳେ ଦିଆଯାଇଥିବା ଆକୃତି ସମାନ ହେଉଛି ଲକ୍ଷ୍ୟ କର। ଆମେ ବିଭିନ୍ନ ପ୍ରକାର ଆକୃତି ତିଆରି କରି ଏଇ ପ୍ରକାର ଜିନିଷର ଆକୃତି ଗୁଡ଼ାଏ ଆମେ ତିଆରି କରିବା। ହେଲା, ଦେଖ। ତାପରେ ଦେଖ, କେଉଁ କେଉଁ ଜିନିଷକୁ ଥୋଇ ତାର ଧାରରେ ଗାର ଟାଣିଲେ ତୁମେ ନିମ୍ନ ଆକୃତି ଗୁଡ଼ିକ ପାଇବ, ସେହି ଆକୃତି ତଳେ ଲେଖ। ଦେଖ ପିଲା, ଏଇଟା ଗୋଟେ ଗୋଲାକାର ଜିନିଷ। ଏଇଟା ଗୋଟେ ଗୋଲାକାର ଜିନିଷ। ଆମ ଘରେ ବା ଆମ ଚାରିପାଖରେ ଥିବା ଏମିତି ଗୋଲାକାର ଜିନିଷକୁ ଆମେ ଲକ୍ଷ୍ୟ କରିବା। ଯେପରି ବାଟି ହେଲା, ଏଇ ଯେମିତି ବାଟି ହେଲା, ଏ ଯେମିତି ଗୋଟେ ବାଟି ହେଲା। ଦେଖ, ଏମିତି ବାଟି ହେଲା। ତାପରେ ଦେଖ, ଏଇ ଯେମିତି ବାଟି ଗୁଡ଼ାଏ ଅଛି। ତାପରେ ଦେଖ, ଏମିତି ଚାରିକୋଣିଆ ଜିନିଷ, ଆୟତ କ୍ଷେତ୍ର। ଏଟାକୁ ଆୟତ କ୍ଷେତ୍ର ଆମେ କହିବା। ଏମିତି କ୍ଷେତ୍ରକୁ ଆମେ ଆୟତ କ୍ଷେତ୍ର କହିବା। ହେଲା, ଏମିତି ବିଭିନ୍ନ ପ୍ରକାର ଆମେ ଜିନିଷ ଗୁଡ଼ାଏ ଆମେ ରଖିପାରିବା। ହେଲା, ତାପରେ ଦେଖ, ଏମିତି ବର୍ଗ ଚିତ୍ର। ଏମିତି ବର୍ଗଚିତ୍ର, ଲୁଡ଼ୁ ପଟି ହେଲା, ଲୁଡ଼ୁ ପଟିର ଗୋଟି ଏମିତି ଆକୃତି ହୋଇଥାଏ। ତାପରେ ଦେଖ, ଏମିତି ତିନିକୋଣିଆ ଜିନିଷ, ଯେମିତି ପିକା, କୋନ୍, ଏହିପରି ହୋଇଥାଏ। ଏମିତି ଜିନିଷ, ପିକା, କୋନ୍, ନଟୁ, ଏହିପରିକା ଜିନିଷ। ବିଭିନ୍ନ ପ୍ରକାର ଫଳ ମଧ୍ୟ ଏପରି ତିନିକୋଣିଆ ଆକୃତି ହେଇଥାଏ। ତାପରେ ଏହିପରିକା ଜିନିଷ ଦେଖ, ଏହିପରିକା ଜିନିଷ ଏମିତି ଅଙ୍ଗୁର, ବିଭିନ୍ନ ପ୍ରକାର ପନିପରିବା, ପାତଳଘଣ୍ଟା, ଆଳୁ, ଏହିପରିକା ହୋଇଥାଏ। ତାହେଲେ ଆମେ ଏଇ ଜାଗାରେ ସେଇ ଜିନିଷ ଗୁଡ଼ିକର ଆମେ ନାମ ଲେଖିବା। ହେଲା, ଗୋଲାକାର ଜିନିଷ ଜାଗାରେ ଏପରି ଏଇ ଜାଗାରେ ଆମେ ଏମିତି ନାମ ଲେଖିବା। ହେଲା ପିଲାଏ, ଆଜି ପାଇଁ ତାହେଲେ ଏତିକି। ଆସନ୍ତାକାଲି ଆମେ ପୁଣି ଆଗକୁ